ପରି ଏଇ ଶିଶିରରେ ଯୋଉ ରାକ୍ଷସ କୂଳମାନେ ସବୁ ବିନାଶ ହେଇଥିଲେ, ପୁଣି ସେଇ ବସନ୍ତ କାଳରେ ଯେଭଳି ଭାବରେ ତାଙ୍କର ପୁନର୍ଦୟ ହେଲା ବୋଲି, ସେଇଭଳି ଏମାନେ ମତ୍ତ ହୋଇ ସେମାନେ ଆସିଲେ ଏବଂ ବିଭାବସୁ ବଂଶର ସବୁ ଯୋଉ ବଳ ଅଛନ୍ତି ସେମାନଙ୍କ ପାଖରେ ବିଶେଷ ଭାବରେ ଯୁଦ୍ଧ କରିବାରେ ପ୍ରମତ୍ତ ହେଲେ। ବୈଦେହୀଶକୁ ବିଭୀଷଣ ପୁଚ୍ଛା କଲେ, ଇଏ ତ ଯାହାକୁ ସେ ବିଶ୍ୱ ସ୍ଥୂଳ ଜଙ୍ଘକୁ ଯାହାକୁ ପଠାଇଥିଲା, ସେ ଯେଉଁଭଳି ଭାବରେ ଯୁଦ୍ଧ କଲା, ମନେ ହେଲା ପୂର୍ବରୁ ରାକ୍ଷସମାନଙ୍କର ଯୋଉ ମନୋବଳ ହଟି ଯାଇଥିଲା, ଶିଶିର କାଳର ପଦ୍ମ ଭଳି ସେମାନେ ଯେଭଳି ଭାବରେ କ୍ଳାନ୍ତ ଏବଂ ଶୁଷ୍କ ହେଇଯାଇଥିଲେ, ବର୍ତ୍ତମାନ ଏଇ ଲୋକ ଆସିଲା ପରେ ବସନ୍ତ କାଳରେ ସାରସ ଉଦୟ ଭଳି ହେଲା। ତେଣୁ ଏଇଟା କିପରି ହେଲା? ଇଏ ତ କୁମ୍ଭକର୍ଣ୍ଣକୁ ବଳିଗଲା, ଏ ତ ଇନ୍ଦ୍ରଜିତଠୁ ବଳିଗଲା, ରଥରେ ଆଣିକିରି ପର୍ବତକୁ ଆଣିକି ଥୋଇକିରି ସେ ଲଢ଼େଇ କରିବାକୁ ବସିଲା। ତେଣୁ ସେଥିରେ ବଳକ୍ଷୟ ତିଥି ଯୋଗ ଘୁଞ୍ଚାଇ ସେନାନୀ। ତେଣୁ ଇଏ କହିଲା, ଇଏ ହଉଛି ଇନ୍ଦୁମତୀ ନନ୍ଦନ, ଇଏ ଇନ୍ଦୁଙ୍କ ଭଳି ଚନ୍ଦ୍ରଙ୍କ ଭଳି ୟାର ତପସ୍ୟା ଏବଂ ସୂର୍ଯ୍ୟଙ୍କ ଭଳି ତେଜ। କିନ୍ତୁ ଇଏ ଯେହେତୁ ଇନ୍ଦ୍ର ଇନ୍ଦୁମତୀ ନନ୍ଦନ, ଏ ଇନ୍ଦୁ ଭଳି ଏ ବିଭୁ ଦର୍ଶନ, ଆପଣଙ୍କ ଦର୍ଶନ ରୂପକ ଦରଶରେ, ତେଣୁ ଚନ୍ଦ୍ର ଯେମିତି ଅମାବାସ୍ୟାରେ ନଷ୍ଟ ହେଇଯାଏ ଆପଣଙ୍କର ଦର୍ଶନରେ, ତେଣୁ ଆପଣଙ୍କ ଦର୍ଶନ ହେତୁ ତା ପାଇଁ ସେ ସେଇ ଅମାବାସ୍ୟା ଯୋଗ ହେଲା, ଯାହାଫଳରେ ସେ ସେଇଥିରେ ରହିଗଲା। ଦରଶରେ, ଦରଶ କହିଲେ ଅମାବାସ୍ୟା, କିନ୍ତୁ ଆପଣଙ୍କର ଦରସରରେ, ଆପଣଙ୍କର ଯୋଉ ଉଗ୍ର ସ୍ୱରରେ ସେ ନାଶ ହେଇଗଲା। ତେଣୁ ତା ନାଁରେ ଯୋଉ ଇନ୍ଦୁ ଥିଲା, ତେଣୁ ଅମାବାସ୍ୟାରେ ଇନ୍ଦୁ ନଷ୍ଟ ହେଇଯାଏ, ସେ ନଷ୍ଟ ହେଇଗଲା। ତେଣୁ ଶବ୍ଦର ଖେଳରେ ତାକୁ ବୁଝେଇଲେ। ବୋରିଲା ଏ ସ୍ଥୂଳ ଜଙ୍ଘ ଠୁଳ ସକଳ ପ୍ଳବଙ୍ଗ। ଇଏ ସ୍ଥୂଳ ଜଙ୍ଘ, ଇଏ ସମସ୍ତ ରାକ୍ଷସ, ସମସ୍ତ ମର୍କଟ ମାନଙ୍କୁ ଇଏ ଏକତ୍ରିତ କରି ବଳେ ଆସି ଏକଠାବରେ ଏକତ୍ରିତ କରି ଯୁଦ୍ଧ କରାଉଥିଲା। ଇଏ ଗୋଟାଏ ଯୋଗସୂତ୍ର ଭଳି କାର୍ଯ୍ୟ କରୁଥିଲା। ବର୍ତ୍ତମାନ ତାର ବିଲୟ ଘଟିଗଲା, ଆଉ ତେଣୁ ଭୟ କରିବାର କିଛି ନାହିଁ।
ବିଦାରି ହୋଇବା ଗାତ୍ର ହରାଇ ଖଣ୍ଡୁରା ପତ୍ର ରଜ ପାତ ତଥା ରାବଣୀ ବୋଲୁ ରାମ ପ୍ରତ୍ୟୁତ୍ତର ରହିଲା ବୃକ୍ଷ ମାତର ହେଲା ପଲାଶ ସମୟେ ସେ ବାର୍ତ୍ତା ପାଇ ବିସ୍ତୀରତା ନିକଷା ତନୟେ ବିଷ୍ଣୁ ପଦକୁ ବିସ୍ମୟେ ଚାହୁଁ ଶଙ୍କି ଦେବତାଏ ନ ପୁଣ ସ୍ୱର୍ଗ କରେ ବିଜୟ ଯେ ବାର୍ତ୍ତା ପାଇ ବିସ୍ତୀରତା ନିକଷା ତନୟେ ବଦନ କରୁ।
ଭାବରେ ଇନ୍ଦୁମତୀ ପୁତ୍ର ଏ ସ୍ଥୂଳ ଜଙ୍ଘ ଇନ୍ଦୁ ନାଁ ଦେହରେ ଥଇବାରୁ ଏ ଇନ୍ଦୁ ଭଳି ଦରସରେ, ଦରସର ସମାନେ ଅମାବାସ୍ୟାରେ ଆପଣଙ୍କ ଦର୍ଶନଟା ତା ପାଇଁ ଅମାବାସ୍ୟା ହେଇଗଲା। କାହିଁକିନା ପାପିଟା ଆଉ କଣ ଦେଖିବ? ପୂର୍ଣ୍ଣଚନ୍ଦ୍ର ଦେଖିପାରିଲାନି, ରାମଚନ୍ଦ୍ରଙ୍କୁ ଦେଖିପାରିଲାନି। ତେଣୁ ତାକୁ ଘୋର ଅନ୍ଧକାର ହେଇଗଲା, ତା ପାଇଁ ଦର ସମୟ ହେଇଗଲା। ଆଉ ଦର ସମୟ, ଦର କହିଲେ ଭୟ, ତେଣୁ ଦର ସର, ତେଣୁ ତାର ଯୋଉ ଆପଣଙ୍କର ଭୟ ଉତ୍ପାଦନ କରୁଥିବା ସରରେ ତାର ବିନାଶ ହେଲା। ତେଣୁ ସେଇ ସମସ୍ତଙ୍କୁ ଏକାଠି କରୁଥିଲା। ତେଣୁ ସେଥିରେ ରାମଚନ୍ଦ୍ର କହିଲେ ନାଇଁ, କଣ୍ଡୁରୀ ପତ୍ର, କଣ୍ଡୁରୀ ପତ୍ର ହେଲେ ବାଇଡଙ୍କ ପତ୍ର ବୋଲି କୁହାଯାଏ। ତେଣୁ ବାଇଡଙ୍କ ପତ୍ରର ଯୋଉ ଚୂର୍ଣ୍ଣ ହୁଏ, ବାଇଡଙ୍କ ଗଛ ବି ଯୋଉଠି ଲାଗିଯିବ ଚାରିଆଡେ କୁଣ୍ଡେଇ ହବ। ତେଣୁ ଏ ରାବଣୀଏ, ରାବଣ ବଂଶିକ, ତାକୁ ଭଞ୍ଜ ଲେଖିଲେ ରାବଣୀଏ। ତେଣୁ ଏ ରାବଣୀଏ ୟାଙ୍କର ହେଲା, ଇଏ ଯୋଉଠିକି ଯିବେ କୁଣ୍ଡେଇ ହବା ମାନେ କିଛି ଗୋଟା ଗୋଳ କରି ହଇରାଣ କରି ନାନା ପ୍ରକାର ବିଗ୍ରହ କରିବେ। ବୋଲୁ ରାମ ପ୍ରତ୍ୟୁତ୍ତର। ତେବେ ପଲାଶ ବୃକ୍ଷ ଗ୍ରୀଷ୍ମ କାଳରେ ପତ୍ର ସବୁ ଝଡ଼ିଗଲା। ତେଣୁ ରାବଣ ହଉଛି ପଲାଶ ବୃକ୍ଷ ଭଳି, ସେଇଭଳି ବିରାଟ ଉଚ୍ଚ ବିଗ୍ରହ ତାର। ତେଣୁ ତାର ପତ୍ର ସବୁ ଗ୍ରୀଷ୍ମ କାଳରେ ଝଡ଼ିଗଲା ବେଳା ଉତ୍ତାପରେ, ଯୁଦ୍ଧର ଉତ୍ତାପରେ ତାର ସେ ପତ୍ର ଗୁଡାକ ଝଡ଼ିଗଲା। ତେଣୁ ଯଦି ଝଡ଼ିଗଲା, ସେ ଏକାକେ ରହିଲା, ସେ କଣ ପାଇବ? ବିସ୍ତୀରତା ନିକାଶ ତନୟ। ତେଣୁ ବିଷ୍ଣୁ ପଦକୁ ବିସ୍ମୟ ରହୁ ଶଙ୍କି ଦେବତା। ରାବଣ ଚତୁର୍ଦିଗରେ ଏଇଭଳି ତାର ସମସ୍ତ ସୈନ୍ୟ ସାମନ୍ତ, ବନ୍ଧୁ ବାନ୍ଧବ, ସେବକ ସମସ୍ତେ ନାଶ ହୋଇଯିବାରୁ ହତାଶ ହୋଇ ଆକାଶକୁ ଚାହିଁଲା। କିନ୍ତୁ ତାର ହତାଶରେ ଯୋଉ ଚାହିଁଲା, ଦେବତା ତାକୁ ଦେଖିଲେ, ଦେବତା ଡରିଗଲେ। କହିଲା ଇଏ ସବୁ ଛାଡ଼ି ଯଦି ଆମକୁ ଚାହିଁଲାଣି, ଆମ ଉପରେ ନିଶ୍ଚୟ ରାଗିଲା, ଇଏ ନିଶ୍ଚୟ ଆମ ପାଖରେ ଆଉ ଥରେ ଧାଡ଼ି ଦେଇ ଆମକୁ ଅତ୍ୟାଚାର କରିବ। ଲକ୍ଷ୍ମଣ ସ୍ୱର୍ଗେ କଲେ ବିଜୟ। ବଦନ ପୁଣି ମନ ଦୁଃଖରେ ରାବଣ ମହିକି ମୁଣ୍ଡଟା ତଳକୁ ପୋତିଲା। ତେଣୁ ବାସୁକି ଭାବୁଛି, ଆରେ ଆରେ, ଇଏ କଣ ତଳକୁ ଚାହିଁଲାଣି, ଇଏ କଣ ଆସିକିରି ମତେ ଆଉ କିଛି ମତେ ଉତ୍ପାତ କରିବାକୁ ମୋ ସହିତ। ଏତିକି ବେଳେ ତାର ଚିତ୍ତରେ ବିବେକ ଉଦୟ ହେଲା, ଆରେ ଯା, ଇଏ ଆଉ ଚାହିଁକି ମୋର କଣ କରିବ? ତ ରାମଙ୍କର ଆଉ ତାର ମୁହାଁମୁହିଁ ହେଲେଣି, ରାମଙ୍କ ସରୁ ଆଗ ବଞ୍ଚୁ, ତାପରେ ମୋ ପାଖକୁ ଆସି ଉତ୍ପାତ କରିବ। ଏଇ କଥା କହି ଏତିକି ବେଳେ ରାମଚନ୍ଦ୍ର ଠିକ ଲଙ୍କାଗଡ଼ ସାମ୍ନାରେ ସୁବଳୟ ଗିରିରେ ବିଜେ କଲେ। ଏଇ କଥା କହିଲା ପରେ 32 ପଦରେ ଛାନ୍ଦ ରଚନା କଲେ ଉପେନ୍ଦ୍ର ଭଞ୍ଜ। ୟାର ପୂର୍ବ ଅଧ୍ୟାୟରେ ପ୍ରାୟ ଏଇ ଛାନ୍ଦର ସମସ୍ତ ବିଷୟ ଆମେ ବୁଝେଇ ଦେଇଥିଲେ। ଆମର ସମୟ ମଧ୍ୟରେ ଯୋଉ ଚାରିପଦ ଥିଲା ତାହା ଆମେ କହିଲେ। ମୁଖ୍ୟତଃ ରାମ ଏବଂ ରାବଣଙ୍କର ସାମ୍ନାସାମ୍ନି ଯୁଦ୍ଧରେ ରାବଣର ସମସ୍ତ ପରିବାର ହତ ପରେ ରାବଣ ଅତ୍ୟନ୍ତ ହତଶିରୀ ହେଇଯିବା, ଏକାନ୍ତ ହେଇଯିବା, ଏକାନ୍ତ ନିଃସ୍ୱ ହେଇଯିବା, ଚିନ୍ତିତ ହୋଇଯିବା ଅବସ୍ଥାରେ ତାକୁ ରାମଚନ୍ଦ୍ର ସୁବଳଗିରିରେ ଭେଟୁଛନ୍ତି ଏବଂ ଦେବତାମାନଙ୍କର ଭୟ ତୁଟି ଯାଉଛି, ବାସୁକୀ ନାଗଙ୍କର ଶଙ୍କା ମଧ୍ୟ ଘୁଞ୍ଚି ଯାଉଛି। ତେଣୁ ସେଇଆକୁ 32 ପଦରେ ସମସ୍ତଙ୍କ ମନ ରଞ୍ଜନ କଲା ଭଳି କଥା କହି ଉପେନ୍ଦ୍ର ଭଞ୍ଜ ବର୍ତ୍ତମାନ ଏ ଛାନ୍ଦକୁ ଶେଷ କରିବେ ବୋଲି ଆମେ ଦେଖୁଛେ। ଏବଂ ଏଇ ଛାନ୍ଦର ଏଇ ଶେଷରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣମାନଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଆମେ ଅଷ୍ଟଚତ୍ୱାରିଂଶ ଛାନ୍ଦକୁ ଆସୁଛୁ, ଯୋଉ ଛାନ୍ଦ ସମଗ୍ର ବୈଦେହୀଶ ବିଳାସର ଅତ୍ୟନ୍ତ ଏକ ଦାର୍ଶନିକ ଭାବ ବହନ କରୁଥିବା ଏକ ଉଚ୍ଚ ଚିନ୍ତାର କଥା। ରାବଣ ଚରିତ୍ରକୁ ମହନୀୟ କରିବାରେ ଏଇ ଛାନ୍ଦରେ ଉପେନ୍ଦ୍ର ଭଞ୍ଜ ନିଶ୍ଚିତ ଭାବରେ ସଫଳ ହୋଇଛନ୍ତି।